ବୁଢ଼ା ବୟସରେ ପ୍ରେମଲୀଳା। ଘରେ ସ୍ତ୍ରୀ ଥାଉ ଥାଉ ଆଉ ଜଣକ ସ୍ତ୍ରୀକୁ ଆଣି ପାଖରେ ରଖିଥିଲେ ଏବଂ ହୋଟେଲରେ ମହିଳାଙ୍କ ସହିତ ସବୁଦିନ ଶାରୀରିକ ସମ୍ପର୍କ ରଖୁଥିଲେ। କିନ୍ତୁ ଆଜି ଏହି ବୁଢ଼ା ପ୍ରେମିକଙ୍କ ସବୁକିଛି ଯେମିତି ପଦାରେ ପଡ଼ିଯାଇଛି। ହଁ ଆଜ୍ଞା, ପୋଲିସ ସାଙ୍ଗରେ ଧରି ଯାଉଥିବା ଏ ବ୍ୟକ୍ତି ଜଣକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛନ୍ତି ସେହି ବୁଢ଼ା ପ୍ରେମିକ ତଥା ବୁଢ଼ା ରସିକ, ଯିଏକି ଜଣେ ବିବାହିତ ହୋଇଛନ୍ତି। ଘରେ ସ୍ତ୍ରୀ, ପିଲା, ସଂସାର ସବୁକିଛି ଅଛି। ତଥାପି ଏହି ପ୍ରେମିକ ଆଉ ଜଣେ ମହିଳାଙ୍କ ଉପରେ ଖରାପ ନଜର ପକାଇଛନ୍ତି। ଆଉ 2012 ମସିହାରୁ ସେହି ପର ସ୍ତ୍ରୀଙ୍କ ସହିତ ପ୍ରେମ କରି କରି ଆସୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ଅଧିକ ହୋଇଯାଇଥିଲା, 2022 ମସିହାରେ ସେ ମହିଳାକୁ ଆଣି ନିଜ ପାଖରେ ରଖିଦେଇଥିଲେ ଆଉ ଏକ ଘରୋଇ ହୋଟେଲରେ ରଖି ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। ପରେ ବିବାହର ପ୍ରତିଶ୍ରୁତି ଦେଇ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧ୍ୟ ସେହି ପରସ୍ତ୍ରୀଙ୍କ ସହିତ ରଖି ଆସୁଥିଲେ। କିନ୍ତୁ ଆଜି ଏହି ବୁଢ଼ା ପ୍ରେମିକଙ୍କ ସବୁକିଛି ଘଟଣା ଯେମିତି ପଦାରେ ପଡ଼ିଯାଇଛି। ଆଉ ଶେଷରେ ଏମିତି ପ୍ରେମିକା ବନାଇଥିବାରୁ ବୁଢ଼ା ପ୍ରେମିକକୁ ପୋଲିସ ଘୋଷାରି ଘୋଷାରି ଥାନାକୁ ନେଉଛି। ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ବରଗଡ଼ର କୁଆଡ଼େ ଜଣେ ଜଣାଶୁଣା ବ୍ୟବସାୟୀ ଆକାଶ ଅଗ୍ରୱାଲ, ଯାହାଙ୍କ ପ୍ରେମ କାହାଣୀ ଏବେ ସବୁଆଡ଼େ ଚର୍ଚ୍ଚାରେ ରହିଛି। ନିଜେ ବିବାହିତ ହୋଇଥିଲେ ଆଉ ଘରେ ସ୍ତ୍ରୀ ଥିଲା, ପିଲାଛୁଆ ମଧ୍ୟ ଥିଲେ, ଘର ସଂସାର ମଧ୍ୟ କରିଥିଲେ। କିନ୍ତୁ ଦୀର୍ଘ ବର୍ଷ ହେଲା ଜଣେ ବିବାହିତା ମହିଳାଙ୍କୁ ଏମିତି ପ୍ରେମ କରି ଆସୁଥିଲେ। ଶେଷରେ ବିବାହର ପ୍ରତିଶ୍ରୁତି ଦେଇ ସେ ବିବାହିତା ମହିଳାଙ୍କୁ ଆଣି ନିଜ ପାଖରେ ରଖି ସ୍ତ୍ରୀ ଭଳି ସମ୍ପର୍କ ରଖି ଆସୁଥିଲେ। ପରେ ଦର୍ଶକ ବନ୍ଧୁ, ଅନେକ ବର୍ଷ ଧରି ସେହି ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପରେ ଯେତେବେଳେ ମହିଳାଙ୍କୁ ଧୋକା ଦେଇ ଦେଇଥିଲେ, ସେତିକି ବେଳେ ପୀଡ଼ିତା ମହିଳା ବରଗଡ଼ ଟାଉନ ଥାନାରେ ଏତଲା ଦେଇ ଦେଇଛନ୍ତି, ଯାହାଫଳରେ ପୋଲିସ ଘଟଣାର ତଦନ୍ତ କରି ଏହି ବ୍ୟବସାୟୀ ଆକାଶ ଅଗ୍ରୱାଲଙ୍କୁ ଗିରଫ କରିଛି। ହଁ ଆଜ୍ଞା, ମହିଳାଙ୍କ ଅଭିଯୋଗ ଅନୁସାରେ ଗତ 2012 ମସିହାରେ ଆକାଶ ଅଗ୍ରୱାଲ ଏବଂ ମହିଳାଙ୍କ ଭିତରେ ପ୍ରଥମ ଦେଖା ହୋଇଥିଲା। ମହିଳା ଜଣକ ଭୁବନେଶ୍ୱରର ହେଇଥିବା ବେଳେ ସେ ଧୀରେ ଧୀରେ ସେଇ ଆକାଶ ଅଗ୍ରୱାଲଙ୍କ ପ୍ରେମରେ ପଡ଼ିଯାଇଥିଲେ। ତା ଭିତରେ 10 ବର୍ଷ ଧରି ଦୂରରେ ଥାଇ ପ୍ରେମ କରୁ କରୁ 2022 ମସିହାରେ ଆକାଶ ଅଗ୍ରୱାଲ ନିଜେ ମହିଳାଙ୍କୁ ନିଜ ପାଖକୁ ନେଇ ଆସିଥିଲେ ଆଉ ବିବାହର ପ୍ରତିଶ୍ରୁତି ଦେଇ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ପରେ ଦର୍ଶକ ବନ୍ଧୁ, ସେ ମହିଳାଙ୍କୁ କୁଆଡ଼େ ଏହି ଆକାଶ ଅଗ୍ରୱାଲ ଧୋକା ଦେଇ ଦେଇଥିଲେ ଆଉ ବିବାହର ନାଁରେ ପ୍ରତିଶ୍ରୁତି ଦେଇ ଯେଉଁ ଧୋକା ଦେଇ ଦେଇଥିଲେ, ମହିଳା ଜଣକ ଆକାଶଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ, ଯାହାଫଳରେ ପୋଲିସ ଏ ଆକାଶ ଅଗ୍ରୱାଲକୁ ଗିରଫ କରି କୋର୍ଟ ଫରୱାର୍ଡ କରି ହାଜତରେ ପୁରାଇଛି ଆଉ ଏ ଘଟଣାର ଅଧିକ ତଦନ୍ତ କରୁଛି। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।